ବିଶ୍ୱ ଗୋଲାପ ଦିବସ ଅବସରରେ ଯନ୍ତ୍ରଣା ଭିତରେ ମଧ୍ୟ ସଂଗ୍ରାମ ଜାରି ରଖି କର୍କଟ ରୋଗୀଙ୍କୁ ବଞ୍ଚିବାର ପ୍ରେରଣା ଯୋଗାଇଥାନ୍ତି ଦେବାନନ୍ଦ। ପ୍ରତିବର୍ଷ ସେପ୍ଟେମ୍ବର ମାସ 22 ତାରିଖକୁ ବିଶ୍ୱ ଗୋଲାପ ଦିବସ ବା ୱାର୍ଲଡ ରୋଜ୍ ଡେ ଭାବରେ ପାଳନ କରାଯାଏ। କ୍ୟାନ୍ସର ପୀଡ଼ିତାଙ୍କ ମନରେ ସକାରାତ୍ମକ ଭାବନାର ଉଦ୍ରେକ କରିବାକୁ ସାରା ବିଶ୍ୱରେ ସେପ୍ଟେମ୍ବର 22 ଆଜିର ଦିନକୁ ଗୋଲାପ ଦିବସ ଭାବରେ ପାଳନ କରାଯାଉଛି। ସମାଜରେ ସ୍ନେହ, ପ୍ରେମ ସହ ନୂତନ ଆଶା ସଞ୍ଚାର କରିବା ହିଁ ଏହି ଦିବସ ପାଳନର ମୂଳ ଲକ୍ଷ୍ୟ। ପ୍ରକୃତରେ କାନାଡିଆନ ଝିଅ ମେଲିଣ୍ଡା ରୋଜ୍ ନାମକ ଜଣେ ମହିଳାଙ୍କ ସମ୍ମାନାର୍ଥେ ହିଁ ଏହି ଦିବସଟି ପାଳିତ ହୋଇଆସୁଛି। 1994ରେ ମାତ୍ର 12 ବର୍ଷ ବୟସରେ ରକ୍ତ କ୍ୟାନ୍ସରରେ ପୀଡ଼ିତ ହୋଇ ଯନ୍ତ୍ରଣା ପାଉଥିବା ବେଳେ ଡାକ୍ତର ତାଙ୍କୁ ମାତ୍ର 2 ସପ୍ତାହର ସମୟ ଦେଇଥିଲେ। ହେଲେ ମେଲିଣ୍ଡା ଭୟ ନକରି ବେଶ୍ ଖୁସିରେ ରହିବାକୁ ଚେଷ୍ଟା କରୁଥିଲେ। ତାଙ୍କର ଏହି ମନୋଭାବ ତାଙ୍କର ଆୟୁଷକୁ 6 ମାସ ବଢ଼ାଇ ଦେଇଥିଲା। ଶେଷରେ ସେପ୍ଟେମ୍ବର 22ରେ ସେ ପ୍ରାଣ ହରାଇଥିଲେ ମେଲିଣ୍ଡା ରୋଜ୍। ତାଙ୍କର ଆତ୍ମବିଶ୍ୱାସ ଓ ଦୃଢ଼ ମନୋଭାବକୁ ପ୍ରତିଟି ପୀଡ଼ିତଙ୍କ ପାଖରେ ପହଞ୍ଚାଇବାକୁ ପ୍ରତିବର୍ଷ ଏହି ଦିନକୁ ସାରା ବିଶ୍ୱରେ ରୋଜ୍ ଡେ ଭାବରେ ପାଳନ କରାଯାଉଛି। ମେଲିଣ୍ଡାଙ୍କ ଏହି ଅସାଧାରଣ କାମ ସମାଜକୁ ଏକ ନୂତନ ସନ୍ଦେଶ ଦେଇଥିଲା। ସେହିପରି ବ୍ରହ୍ମପୁରର ମୁଖ କର୍କଟ ରୋଗୀ ତଥା ସମାଜସେବୀ ଡକ୍ଟର ଦେବାନନ୍ଦ ଦାସ ଗତ 11 ବର୍ଷ ଧରି ନିଜେ କର୍କଟ ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣାକୁ ଭ୍ରୂକ୍ଷେପ ନକରି ମଧ୍ୟ 9 ବର୍ଷ ଧରି ଏହି ଦିବସକୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ କର୍କଟ ରୋଗୀଙ୍କ ପାଖକୁ ଯାଇ ସେମାନଙ୍କର ମାନସିକ ଓ ଶାରୀରିକ ମନୋବଳକୁ ମଜବୁତ କରିବା ସହ ବଞ୍ଚିବାର ପ୍ରେରଣା ଯୋଗାଇଥାନ୍ତି। ବିଶ୍ୱ ରୋଜ୍ ଡେ ଦିବସର ଡକ୍ଟର ଦାସ କର୍କଟ ରୋଗୀ ଏବଂ ସେମାନଙ୍କର ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ ଗୋଲାପ, କାର୍ଡ ଏବଂ ଉପହାର ପ୍ରଦାନ କରନ୍ତି। ସେ ମଧ୍ୟ ଏହି କଷ୍ଟଦାୟକ ଯାତ୍ରାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଡକ୍ଟର ଦାସ ଯେପରି କଷ୍ଟ ଓ ଯନ୍ତ୍ରଣାରେ ଜୀବନ କାଟୁଛନ୍ତି, ଅନ୍ୟ କେହି ସେହିପରି କଷ୍ଟ ନ ପାଆନ୍ତୁ ତାଙ୍କର ମୂଳ ଲକ୍ଷ୍ୟ। ଯେହେତୁ ଆମେ ସମସ୍ତେ ଜାଣୁ ଯେ କର୍କଟ ରୋଗର ମୁକାବିଲା ଉଭୟ ଶାରୀରିକ ଏବଂ ମାନସିକ ଅଟେ ଏବଂ ବିଶ୍ୱ ରୋଜ୍ ଦିବସ ଭଳି ଘଟଣା ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ରୋଗୀମାନଙ୍କୁ ଆଭ୍ୟନ୍ତରୀଣ ଶକ୍ତିକୁ ମଜବୁତ ପ୍ରେରଣା ଯୋଗାଇଥାଏ। କ୍ୟାନ୍ସର ପରି ଏକ ମାରାତ୍ମକ ବ୍ୟାଧି ସହ ଲଢ଼ୁଥିବା ଜଣେ ରୋଗୀଙ୍କୁ ଏହି ଫୁଲ ଦେଲେ ଏହା ସେମାନଙ୍କ ମାନସିକ ଦୃଢ଼ତା ବୃଦ୍ଧି କରିବା ସହ ଜୀବନ ପ୍ରତି ନୂତନ ଆଶା ସଞ୍ଚାର କରିବ ବୋଲି ଡକ୍ଟର ଦେବାନନ୍ଦ ଦାସ ଆତ୍ମବିଶ୍ୱାସ ଓ ଦୃଢ଼ ମନୋଭାବକୁ ବିଶ୍ୱାସ ରଖି ନିଜେ କଷ୍ଟ ପାଇ ମଧ୍ୟ ସମସ୍ତଙ୍କୁ ଖୁସି ଦେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଡକ୍ଟର ଦାସ କହିଛନ୍ତି ଯେ ଆଜିର ଯୁବପିଢ଼ି ସଚେତନ ହୋଇ ମଦ୍ୟପାନ ଓ ତମାଖୁ ପଦାର୍ଥଠାରୁ ଦୂରେଇ ରହି ସୁସ୍ଥ ଜୀବନ ଗଠନ କରିବା ନିତାନ୍ତ ଆବଶ୍ୟକ। କର୍କଟ ରୋଗ ଏକ ସଂକ୍ରମିତ ରୋଗ ହୋଇନଥିବାରୁ କର୍କଟ ରୋଗୀଙ୍କ କେହି ଘୃଣା କରନ୍ତୁ ନାହିଁ। ଲୋକେ ରୋଗୀଙ୍କୁ ସହଯୋଗ କରିବା ସହ ତାଙ୍କ ମନୋବଳ ଦୃଢ଼ କରିବା ଦରକାର। ଯଦି କେହି ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି, ତୁରନ୍ତ ଚିକିତ୍ସା କରାନ୍ତୁ। ବିଶ୍ୱର ସମସ୍ତ କର୍କଟ ରୋଗୀ ନିଜର ବିଶ୍ୱାସକୁ ନ ହରାଇ ମନକୁ ଖୁସିରେ ରଖି ସଠିକ୍ ରାସ୍ତାରେ ଚାଲିଲେ ଏହି ରୋଗରୁ ମୁକ୍ତି ହୋଇ ସୁସ୍ଥ ଜୀବନଯାପନ କରିପାରିବ।
ଆଜି ହେଉଛି ବିଶ୍ୱ ଗୋଲାପ ଦିବସ। ଆଜିର ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ କର୍କଟ ରୋଗରେ ପୀଡ଼ିତ ସେମାନଙ୍କର ଜୀବନଚର୍ଯ୍ୟା କେମିତି ଖୁସିରେ ଯିବ, ସେଇ ଉଦ୍ଦେଶ୍ୟ ନେଇ ଆଗକୁ କେମିତି ବଞ୍ଚିପାରିବେ ଓ ଜଗନ୍ନାଥ କିଭଳି ସାହା ହେବେ, ସେଇ ଉଦ୍ଦେଶ୍ୟ ଆଜିର ଗୋଲାପ ଦିବସର ଉଦ୍ଦେଶ୍ୟ। ତେଣୁ ମୁଁ ଜଣେ ରୋଗୀ ମଧ୍ୟ ଅନ୍ୟ ରୋଗୀକୁ ଉତ୍ସାହ କରିବା ପାଇଁ ମୋର ଏହି ଛୋଟିଆ ପ୍ରୟାସ। ନମସ୍କାର, ମୁଁ ଡକ୍ଟର ଦେବାନନ୍ଦ ଦାସ, ମୁଖ କର୍କଟ ରୋଗୀ। ଆଜି ହେଉଛି ସେପ୍ଟେମ୍ବର 22। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ସେପ୍ଟେମ୍ବର 22କୁ ବିଶ୍ୱ ଗୋଲାପ ଦିବସ ରୂପେ ପାଳନ କରାଯାଏ, ୱାର୍ଲଡ ରୋଜ୍ ଡେ। କାନାଡ଼ିଆନ୍ ଝିଅ ମେଲିଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜିର ଦିବସଟିକୁ ପାଳନ କରାଯାଏ। ଯେଉଁମାନେ କର୍କଟ ରୋଗରେ ପୀଡ଼ିତ ହୋଇ ବଞ୍ଚିଛନ୍ତି, ସେମାନଙ୍କର ମନୋବଳକୁ ସୁଦୃଢ଼ କରିବା ଓ ତାଙ୍କର ପରିବାର ବର୍ଗଙ୍କର ମନୋବଳକୁ ସୁଦୃଢ଼ କରି କେମିତି ସୁଖରେ ଜୀବନ ଯାପନ କରିପାରିବେ, ସେହି ଉଦ୍ଦେଶ୍ୟ ନେଇ ଆଜି ବିଶ୍ୱ ଗୋଲାପ ଦିବସ ପାଳନ କରୁଛନ୍ତି। ମୁଁ ଜଣେ କର୍କଟ ରୋଗୀ ହୋଇ ମଧ୍ୟ ମୁଁ ବଞ୍ଚି ଅନ୍ୟକୁ ବଞ୍ଚିବାର ରାହା ଦେଖିବା ପାଇଁ ପ୍ରୟାସ ଜାରି ରଖିଛି। ତେଣୁ ପ୍ରଭୁ ଜଗନ୍ନାଥ ବିଶ୍ୱର ଯେତେ କର୍କଟ ରୋଗୀ ଅଛନ୍ତି, ସେମାନଙ୍କୁ ମନୋବଳକୁ ଦୃଢ଼ କରାନ୍ତୁ ଏବଂ ଖୁସିରେ ଜୀବନଯାପନ କରିବାକୁ ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।